ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ ମୋହନା ବ୍ଲକର ସରକାରୀ ବିଦ୍ୟାଳୟର ପାଚିକା ସହାୟିକା ମହିଳା ମହାସଂଘ। ଗଜପତି ଜିଲ୍ଲା ମୋହନା ବ୍ଲକର ସରକାରୀ ବିଦ୍ୟାଳୟର ପାଚିକା ସହାୟିକା ମହିଳା ମହାସଂଘ ପକ୍ଷରୁ ପାଚିକାମାନଙ୍କ ଦରମା ବୃଦ୍ଧି କରିବା ସହିତ ଅନ୍ୟାନ୍ୟ ସହାୟତା ପାଇଁ ଦାବି ହୋଇଛି। ଆଜି ଏନେଇ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେମାନେ ଜଣାଇଛନ୍ତି ଯେ ଦୀର୍ଘ ବର୍ଷ ଧରି ଆମ୍ଭେ ଆମର ଜୀବନକୁ ବାଜି ଲଗାଇ ସରକାରୀ ବିଦ୍ୟାଳୟରେ ରୋଷେଇ କରି ଆସୁଛୁ, ପୁଣି ପିଲାମାନଙ୍କୁ ସୁରକ୍ଷିତ ଭାବେ ଖାଦ୍ୟ ପ୍ରଦାନ କରୁଅଛୁ। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ ଆମ୍ଭେମାନେ ଆମ୍ଭର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହୁଁ। କେତେବେଳେ ଯେ ନିଆଁ ଝାସରେ ପ୍ରାଣ ଚାଲିଯିବ ବା ଅଘଟଣ ଘଟିବ। ଏପରି କଷ୍ଟଦାୟକ କାମ ପାଇଁ ସଠିକ ପ୍ରାପ୍ୟ ନ ଦେବା ବିଡ଼ମ୍ବନାର ବିଷୟ ବୋଲି ଜଣାଇବା ସହ ସରକାର ଆମ୍ଭମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି କହିଛନ୍ତି।
କ'ଣ ସମସ୍ୟା ବୋଇଲେ, ଆମର ଇଣ୍ଡିୟମ ଖାଦ୍ୟ, ମଧ୍ୟାହ୍ନ ଭୋଜନ ଆମେ ଯେଉଁ ଦେଉଛୁ ମାଆମାନେ ସ୍କୁଲମାନଙ୍କରେ ରୋଷେଇ କରିକି ପାଚିକା ସହାୟିକା, ଆମର ଦରମା ପତ୍ର କିଛି ବଢ଼ଉନାହାନ୍ତି। ସରକାର ପାଖରେ ଏତିକି କହିବା ପାଇଁ ଆମେ ଆସିଛୁ। 300 ଟଙ୍କାରେ ଆମେ ଖଟି ଖଟି ଆଜି 1400 ଟଙ୍କା ପାଉଛୁ। 1400 ଟଙ୍କାରେ ଆମେ ପରିପୋଷଣ ପିଲା ପାଣି ପରିବାରକୁ ପରିବର୍ତ୍ତନ କିଛି କରିପାରୁନୁ। ଆଜିକାଲି ଦିନର ମଜୁରୀ 250 ହେଲାଣି। ଆମକୁ 1400 ଟଙ୍କାକୁ ଦେଖ, ଆମର ଦିନକୁ ସେ ଟଙ୍କା ଭାଗ କର, ଦିନକୁ କେତେ ଲାଗିଯାଉଛି ସେଇଟା ଦେଖ। ଆପଣଙ୍କ ସାଙ୍ଗରେ ଲଢ଼େଇ କରିକି ଦରମା ବୃଦ୍ଧି ବଢ଼ାଯାଉ ବୋଲିକିରି କହିବା ପାଇଁ ଆମେ ଆପଣଙ୍କ ନିକଟକୁ ପ୍ରବେଶ ହେଇଛୁ, କଲେକ୍ଟର ନିକଟକୁ ପ୍ରବେଶ ହେଇଛୁ।
ଯଦି ଆପଣ ଦରମା ନ ହେବ ତ କ'ଣ କରିବାକୁ ଚାହିଁବେ? ଯଦି ଆପଣ ଦରମା ଦାବି ପୂରଣ ହେଉନି, କ'ଣ କରିବାକୁ ଚାହିଁବେ?
19 ତାରିଖ ଦିନ ଆମେ ପାରଳାଖେମୁଣ୍ଡି ଗଜପତି ନିକଟରେ ରାଲି କରିବାକୁ ଚାହିଁଛୁ।
ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଠିକା ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦେବା, ମାସିକ ବେତନ 20,000 ଟଙ୍କା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ମୃତ୍ୟୁ ଘଟିଥିବା କର୍ମଚାରୀଙ୍କ ପରିବାର ସଦସ୍ୟ ସଦସ୍ୟାଙ୍କୁ ନିଯୁକ୍ତି ଦେବା, ଅବସର ପରେ ପେନସନ ପ୍ରଦାନ କରିବା ଆଦି ଉଲ୍ଲେଖ ରହିଛି। ଏନେଇ ଆସନ୍ତା 19 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ମୋହନା ବ୍ଲକର ପାଚିକା ସହାୟକ ସଂଘର ସ୍ନେହଲତା ନାୟକ, ସମ୍ପାଦିକା ପାଉଲିନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।